ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଦେଖିପାରୁଥିବେ ପୋଲିସ କନେଷ୍ଟବଳ ତରଫରୁ ନିଯୁକ୍ତି ଆପଣଙ୍କର ଆସିଯାଇଛି। ତ ଦେଖନ୍ତୁ, ଏଥିରେ ଦରମା କଥା କହିବାକୁ ଗଲେ ଦେଖନ୍ତୁ, 63,200 ଟଙ୍କା ମଧ୍ୟ ଆପଣ ସାଲାରୀ ପାଇବେ। ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆପଣ ପୁରା ଓଡ଼ିଆରେ ଆପଣଙ୍କୁ ଏଥିରେ ଜଣାଇଦେବି ସବୁକିଛି ଡିଟେଲ୍ସ। ତ ତଥାପି ଯଦି ଆପଣ କିଛି ମନରେ ଡାଉଟ୍ ଥାଏ, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ କହିଲେ ଦେଖନ୍ତୁ, 21 ନଭେମ୍ବର 2023 ଆପଣଙ୍କ ଲାଷ୍ଟ ଡେଟ୍ଟି ରହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଜବ୍ ରିଲେଟେଡ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଆପଣ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ କହିଲେ ଦେଖନ୍ତୁ, North Eastern Police Academy, NEPA ଯାହା ବି ଲେଖା ହେଇଛି, ନେପା ଦେଖାଯାଉଛନ୍ତି, ଲେଖିପାରୁଥିବେ। ପୋଷ୍ଟ ନେମ୍ ଦେଖନ୍ତୁ, MTS ରହିଛି, କନଷ୍ଟେବଲ୍ ରହିଛି, ଲାଇଫ୍ ଗାର୍ଡ଼ ରହିଛି, ତିନୋଟି ପୋଷ୍ଟ ଆପଣ ଏଥିରେ ଦେଖିବାକୁ ପାଇବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 10ଟି ପୋଷ୍ଟ ଆପଣ ଏଥିରେ ଦେଖିବାକୁ ପାଇବେ। ତ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ଆପଣଙ୍କର ରହିଛି ଲୋକେସନ୍ଟି। ସାଲାରୀ କହିଲେ ଦେଖନ୍ତୁ, 18,000ରୁ 63,200 ଟଙ୍କା ପାର୍ ମନ୍ଥ ଆପଣ ସାଲାରୀ ପାଇବେ। ଦେଖନ୍ତୁ, ଆପ୍ଲାଏ ମୋଡ଼ କହିଲେ ଦେଖନ୍ତୁ, ଅଫଲାଇନ୍ ମଧ୍ୟରେ ଆପଣଙ୍କୁ ଆବେଦନ କରିବେ, ଏହା ଅନଲାଇନ୍ ମଧ୍ୟରେ ଆପଣ ଆବେଦନ କରିପାରିବେ ନାହିଁ, ଯେହେତୁ ଏହା ଆପଣଙ୍କର ଅଫଲାଇନ୍ ଫର୍ମଟି ବାହାରି ଅଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ, 21/11/2023 ଆପଣ ଲାଷ୍ଟ ଡେଟ୍ଟି ରହୁଛି। ଅଫିସିଆଲ୍ ସାଇଟ୍ ଦେଖନ୍ତୁ, ଯଦି ଆପଣ କିଛି ଅଧିକ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ଏଇ ୱେବସାଇଟ୍କୁ ଯିବେ, nepa.gov.in ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇଠି ସବୁ କିଛି ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ପୋଷ୍ଟ ନେମ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିଛି ଏବଂ ତାର ୱାଇଜ୍ ସାଲାରୀ ରହିଛି ଆପଣଙ୍କର। ତ ଦେଖନ୍ତୁ ଫ୍ରେଣ୍ଡସ୍, MTS cook ରହିଛି ଆପଣଙ୍କର, ଏଥିରେ MTS ଧୋବି ରହିଛି, ଲାଇଫ୍ ଗାର୍ଡ଼ ରହିଛି, କନଷ୍ଟେବଲ୍ ରହିଛି, ମୋଟର ମେକାନିକ୍ ଆପଣ ରହିଛି, ଦେଖିପାରୁଥିବେ ଏଇଠି। ଦେଖନ୍ତୁ, MTS cook ପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ MTS ଧୋବି ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଯେଉଁଠି ଦୁଇଟି ପାଇଁ ଦେଖନ୍ତୁ 18,000ରୁ 56,900 ଟଙ୍କା ଆପଣ ସାଲାରୀ ପାଇବେ। ଏବଂ ଲାଇଫ୍ ଗାର୍ଡ଼ରେ ଦେଖନ୍ତୁ ଦୁଇଟି ଭ୍ୟାକେନ୍ସି ରହିଛି ଏବଂ ଏଥିରେ 19,900ରୁ 63,200 ଟଙ୍କା ଆପଣ ସାଲାରୀ ପାଇବେ। କନଷ୍ଟେବଲ୍ ମୋଟର ମେସିନ୍ରେ ଦେଖନ୍ତୁ, ଆପଣ ଏଠି ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାକି 18,000ରୁ 56,900 ଆପଣ ସାଲାରୀ ପାଇବେ। ତାପରେ ଦେଖନ୍ତୁ, ଏଇପଟେ କନଷ୍ଟେବଲ୍ ବ୍ୟାଣ୍ଡ ରହିଛି, କନଷ୍ଟେବଲ୍ GD ରହିଛି। ଆପଣ ଏଠି ଦେଖିପାରୁଥିବେ ତିନୋଟି ଭ୍ୟାକେନ୍ସି ରହିଛି, ଏଥିରେ ଦୁଇଟି ଭ୍ୟାକେନ୍ସି ରହିଛି, ଯାହାର ସାଲାରୀ ଦେଖନ୍ତୁ 18,900ରୁ, ସରି, 18,000ରୁ 56,900 ଆପଣ ଏଥିରେ ସାଲାରୀ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଦେଖନ୍ତୁ, candidate must have to completed a 10th class pass from a recognized board or institute। ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ତ ଏଥିରେ ଆଉ କୌଣସି କିଛି ମାଗୁନାହିଁ ଆପଣଙ୍କୁ, ଓନ୍ଲି ଦଶମ ପାସ୍ ଆପଣଙ୍କୁ ଏଥିରେ ମାଗୁଛି। ତ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କହିବାକୁ ଦେଖନ୍ତୁ, MTS cook ରହିଛି, MTS ଧୋବି ରହିଛି, ଲାଇଫ୍ ଗାର୍ଡ଼ ରହିଛି। ଦେଖନ୍ତୁ, ଏଇ ତିନୋଟି ପାଇଁ ଆପଣଙ୍କର 18ରୁ 25 ବର୍ଷ ଆପଣଙ୍କର ଏଜ୍ ମାଗୁଛି ଏଜ୍। ତାପରେ ଦେଖନ୍ତୁ, constable motor mechanic, constable band, constable GD ପାଇଁ ଦେଖନ୍ତୁ 18ରୁ 27 ବର୍ଷ ଆପଣଙ୍କ ଏଥିରେ ମାଗୁଛି ଏଜ୍। ତ ଦେଖିପାରିଲେ ଆପଣଙ୍କର ଏଜ୍ ଡିଟେଲ୍ସ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଦେଖନ୍ତୁ, ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଇ ଦେଖନ୍ତୁ 4/9/2023 ଆପଣଙ୍କର ରିଲିଜ୍ ଡେଟ୍ ହେଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ 21/11/2023 ଆପଣ ଲାଷ୍ଟ ଡେଟ୍ ରହୁଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଦେଖନ୍ତୁ, ଫିଜିକାଲ୍ ଏକ୍ଜାମିନେସନ୍ ଯାହାକି PT ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍ ଯାହାକି PSE ହେବ ଏବଂ ରିଟିନ୍ ଏକ୍ଜାମିନେସନ୍ 100 ମାର୍କର ହେବ, ଟ୍ରେଡ୍ ଟେଷ୍ଟ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଇ ଆପଣଙ୍କର ପାଞ୍ଚଟି ପ୍ରକ୍ରିୟାରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ହେବ। ତ ଏଇ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏ ଯେଉଁ ଅଫଲାଇନ୍ ଫର୍ମଟି ପକାଇ ଆପଣ କେଉଁ ଜାଗାକୁ ଯିବେ, ମାନେ ଭେନ୍ୟୁ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ପୋଲିସ ଏକାଡେମୀ ଦେଖିପାରୁଥିବେ, ଉମସୋର ହେଇଛି ଆପଣଙ୍କ ଡିଷ୍ଟ ରହିଛି RI ଭୋଇ, ଯେଉଁ ମେଘାଳୟ, ପିନ୍କୋଡ଼୍ ଦେଇଛି ଆପଣଙ୍କୁ ଦେଖନ୍ତୁ 793123। ତାପରେ ଆପଣ ଏଇ ଜାଗାକୁ ଯାଇକି ଆପଣ ସେଇଠି ସବୁକିଛି ଆପଣଙ୍କର ହେବ। ତ ଫ୍ରେଣ୍ଡସ୍, ଏଇସବୁ ଆପଣ ଡିଟେଲ୍ସ ଜଣେଇଲି। ତାପରେ ଆପଣ ଏକ ଅଫିସିଆଲ୍ ନୋଟିଫିକେସନ୍ ଆପଣ ଦେଖନ୍ତୁ, ଏଠି ଅଫିସିଆଲ୍ ଦେଖିପାରୁଥିବେ। ଦେଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ପୋଲିସ ଏକାଡେମୀ ଆପଣ ଏଥିରେ ଦେଖିପାରୁଥିବେ, ଲେଖା ହେଇଛି North Eastern Police Academy, 4/9/2023। ଆପଣ ଦେଖିପାରୁଥିବେ ଏଇଠି ରିଲିଜ୍ ଡେଟ୍ଟି ହେଇଛି। ଏଥିରେ ଯାହା ବି ସବୁ ଆପଣ ପୋଷ୍ଟ ୱାଇଜ୍ କରି ସବୁ ପୋଷ୍ଟ ଏଥିରେ ଦେଖିବାକୁ ପାଇବେ। ଏହା ମୁଁ ଡେସ୍କ୍ରିପସନ୍କୁ ଯାଇକି PDF ଲିଙ୍କଟି ଡାଇରେକ୍ଟ ଆପଣ ପାଇଯିବେ, ସେଇଠି ଆପଣ ଡାଇରେକ୍ଟ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଡେଟ୍ ଅଫ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଖନ୍ତୁ 21/11/2023 ଆପଣ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସବୁ ଡିଟେଲ୍ସ ଅଛି, ଏଜ୍ ରିଲାକ୍ସେସନ୍ କ'ଣ କ'ଣ ସବୁ ଡିଟେଲ୍ ଆପଣ ଏଥିରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଆଶା କରୁଛି ସବୁ କିଛି ଆପଣଙ୍କୁ ଜଣାଇ ଦେଇଛି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଧନ୍ୟବାଦ।